ଦେଖନ୍ତୁ, ଯେଉଁ ଏତଲା ଦିଆଗଲାଣି କହିଲେ, ବୋଧେ ଏତଲା ଦେବା ପାଇଁ ଆମେ ପ୍ରଥମେ ସ୍ୱର ଆରମ୍ଭ କରିଥିଲୁ। ଆଜି ସେଇ ସ୍ୱର ତୀବ୍ର ଧରୁଛି। ଆଉ ଏତଲା ଦେଲେଣି, ଖାଲି ଜଣେ ନୁହଁ, ୟା ପରେ ହଜାର ହଜାର ବ୍ୟକ୍ତିତ୍ୱ ଆଜି ଏତଲା ଦେବେ ନିଶ୍ଚିତ ଭାବରେ। କାହିଁକି ନା ମହଙ୍ଗା ପଡ଼ିଲା ବୋଧହୁଏ ମୁଁ କହିବି ଗୋଟେ ମାଆକୁ ଅସମ୍ମାନ କରିବା। କାରଣ ଆମେ ପ୍ରତ୍ୟେକ ସମୟରେ କୁହନ୍ତି ମା ମାଟିକୁ ଆମେ ସମ୍ମାନ ଦେବା। ତେଣୁ ଯେଉଁ ବ୍ୟକ୍ତିତ୍ୱ ଯେଉଁ ମାଆକୁ ଗୋଟେ ବିଚ୍ ରାସ୍ତାରେ ଗୋଟେ ମାଆକୁ ଗୋଟେ ପୁଅ ଗଲା ପରେ ତାକୁ ଦୁର୍ବ୍ୟବହାର କରି ଯାଉଛନ୍ତି, ତେଣୁ ସିଏ କେତେ ମା ଆଉ ମାଟିକୁ ସମ୍ମାନ ଦେଉଛନ୍ତି ଦେଖିବାକୁ ମିଳିଲା। ଯେଉଁଥିପାଇଁ ଏବେ ସମସ୍ତଙ୍କର ସ୍ୱର ଉତ୍ତୋଳନ ହେଇଛି ଯେ ହ୍ୟୁମାନ ସାଗର ଯେଉଁ ଟଙ୍କା ଗୁଡ଼ିକ ରୋଜଗାର କରୁଥିଲେ ଏବେ କାହା ପାଖରେ ଅଛି, କ'ଣ ଅଛି କ'ଣ ନାହିଁ। ମୁଁ ଏତିକି ସରକାରଙ୍କୁ ଅନୁରୋଧ କରିବି ହାତ ଯୋଡ଼ି, ଆପଣ ଏ ଏଫଆଇଆର୍ ସେଇ ଥାନାରେ ରହି ନଯାଉ, ତାକୁ ତର୍ଜମା କରନ୍ତୁ। ଯେଉଁ ଥାନାରେ କେସ୍ଟି ହେଇଛି ମଧ୍ୟ ସେ ଥାନା ଅଧିକାରୀମାନଙ୍କୁ କହିବି, ଆପଣ ଏହାକୁ ତୀବ୍ର କରନ୍ତୁ, ଏହାର ତର୍ଜମା ହେଉ। କେଉଁ ବଳରେ ଆଜି ସେ ବିଚ୍ ରାସ୍ତା ଉପରେ ତାଙ୍କ ମାଆକୁ ଅସଭ୍ୟ ଭାଷା କହି ଯାଇପାରିଲେ? ହୁଏତ ହ୍ୟୁମାନ ଯେତେବେଳେ ରୋଜଗାର କରୁଥିଲେ ସେଇ ଟଙ୍କାର ବଳିଆନରେ ଆଜି ସେ କହିକି ଯାଇପାରିଲେ କି କ'ଣ, କେମିତି କ'ଣ? ଆଜି ଯେଉଁ ଡକ୍ଟର କହିଲେ 15 ଦିନ ପୂର୍ବରୁ ଯଦି ହ୍ୟୁମାନ ଆସିଥାନ୍ତେ ମେଡ଼ିକାଲ ହୁଏତ ବଞ୍ଚି ଯାଇପାରିଥାନ୍ତେ। କାହିଁକି ସେ 15 ଦିନ ପୂର୍ବରୁ ହ୍ୟୁମାନଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କରାଗଲା ନାହିଁ? ତ ଯେଉଁମାନେ ଥିଲେ ପାଖରେ ସେମାନେ ତ ଜାଣିଥିବେ ନା। କହୁଛନ୍ତି ଆମେ 2 ବର୍ଷ ହେଲା ହ୍ୟୁମାନଙ୍କ ବିଷୟରେ ଜାଣିଲୁନି। ହେଲେ 2 ବର୍ଷ ହେଲା ଯଦି ଜାଣିଛନ୍ତି, 15 ଦିନ ପୂର୍ବରୁ ହ୍ୟୁମାନ କେତେ ଅସୁସ୍ଥ ରହିଲେ ଜାଣିପାରିଲେନି ନା ଜାଣି ଜାଣି ଅଜଣା ପଡ଼ି ହେଉଛନ୍ତି ଯେ ପ୍ରୋଗ୍ରାମ ନିଜେ ଧରି ନେଇ ହ୍ୟୁମାନଙ୍କୁ ଷ୍ଟେଜକୁ ଯିବା ପାଇଁ ବାଧ୍ୟ କରାଯାଉଥିଲା? ଏଥିପ୍ରତି ସରକାର ଜାଗ୍ରତ ହେଲେ ଯଥାର୍ଥତା ସତ୍ୟ ସାମ୍ନାକୁ ଆସିବ ଆଉ ଦୋଷୀକୁ ଦଣ୍ଡ ମିଳିବ। କାରଣ ଆମର ମୁଖ୍ୟ ଯେଉଁ ଦାବି ରହିଥିଲା ଯେ ହ୍ୟୁମାନଙ୍କ ଆତ୍ମାକୁ ଶାନ୍ତି ମିଳୁ ଆଉ ହ୍ୟୁମାନଙ୍କ ମାଆକୁ ନ୍ୟାୟ ମିଳୁ। ତେଣୁ ଏଇ ନ୍ୟାୟ ଉଦ୍ଦେଶ୍ୟରେ ଏବେ ସମସ୍ତେ ଆଗେଇ ଆସିଲେଣି। ବୋଧହୁଏ ସେଇ ବ୍ୟକ୍ତିତ୍ୱ ଭାବିଥିଲେ ହ୍ୟୁମାନଙ୍କ ମା ପାଖରେ ଆଉ କେହି ନାହାନ୍ତି, ହୁଏତ ଦୁଇ ପୁଅ ଛାଡ଼ି ଚାଲିଗଲେ, ସ୍ୱାମୀ ଛାଡ଼ି ଚାଲିଗଲେ, ତିନି ଭାଇ ଛାଡ଼ି ଚାଲିଗଲେ, ଆଉ ତାଙ୍କ ମା ପାଖରେ କେହି ନାହାନ୍ତି। ଭୁଲ ଥିଲା ସେଇଟା ତୁମର ଚିନ୍ତାଧାରା। ହ୍ୟୁମାନଙ୍କ ସହିତ, ହ୍ୟୁମାନଙ୍କ ମା ସହିତ, ହ୍ୟୁମାନଙ୍କ ସହିତ କୋଟି କୋଟି ଲୋକ ଥିଲେ, ହ୍ୟୁମାନଙ୍କ ମା ସହିତ ବି କୋଟି କୋଟି ଲୋକ ଅଛନ୍ତି। ଯେଉଁ କୋଟି କୋଟି ଭଲ ପାଇବା ଅଛି ଗୋଟେ ମାଆକୁ ସମ୍ମାନ ଦେବା ପାଇଁ, ଭଲ ପାଇବା ପାଇଁ। ଯେମିତି କାଲି ଜଣେ ମୁଁ କହୁଥିଲି, ମୋର ଭଉଣୀ ସୋଫିଆ ଭଉଣୀ ଜଣକ ସିଏ ଆସିଥିଲେ ଆଉ ମୁହଁ ଖୋଲିଛନ୍ତି। ତେଣୁ ମୁଁ ମଧ୍ୟ ହାତ ଯୋଡ଼ି ମୋର କଳାକାର ବନ୍ଧୁମାନଙ୍କୁ କହିବି, ସିଙ୍ଗର ଯେଉଁମାନଙ୍କୁ କହିବି, ଆପଣ ପାଟି ଚୁପ୍ କରନ୍ତୁନି। ହ୍ୟୁମାନ କେତେ ଭଲ ପାଉଥିଲେ ଆପଣଙ୍କୁ କହିଦେଲେ ହେଇଯିବନି। ନିଜ ନିଜର କିଛି ନହେଲେ ଗୋଟେ ସୋସିଆଲ ମିଡ଼ିଆ ଅଛି, ସେଇ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ପକାନ୍ତୁ। ଆଜିଠାରୁ ମୁଁ କହିଛି ଜଷ୍ଟିସ୍ ଫର୍ ହ୍ୟୁମାନ, ହ୍ୟୁମାନଙ୍କୁ ଜଷ୍ଟିସ୍ ମିଳୁ ବୋଲି ଗୋଟେ ଆପଣ ସ୍ୱର ଉତ୍ତୋଳନ କରନ୍ତୁ ଆଉ ସେଟାକୁ ତୀବ୍ର କରନ୍ତୁ, ଯେଉଁଥିପାଇଁ ଆଗକୁ ଏମିତି କେସ୍ କରିବା ପାଇଁ କୌଣସି ବ୍ୟକ୍ତିତ୍ୱ ଆସିବେ ନାହିଁ। ଆଉ ପ୍ରତ୍ୟେକ ସମୟରେ ସେମାନେ ଚିନ୍ତା କରିବେ ଗୋଟେ କଳାକାରକୁ କେମିତି ସମ୍ମାନ ଦିଆଯାଏ, ତାର ପରିବାରକୁ କେମିତି ସମ୍ମାନ ଦିଆଯାଏ, ସେମାନେ ନିଶ୍ଚିତ ଚିନ୍ତା କରିବେ।
ଭାଇ, ଅନେକ ଜାଗାରେ ଦେଖାଯାଇଛି ହ୍ୟୁମାନ ଚାଲି ପାରୁନାହାନ୍ତି, ସ୍ୱରରେ ବୋଲି ପାରୁନାହାନ୍ତି, ଗୀତ ଭୁଲି ଯାଉଛନ୍ତି। ତାପରେ ବି ତାଙ୍କର ଏମିତି କ'ଣ ମଜବୁରି ଥିଲା ସେ କାମ କରୁଥିଲେ?
ନିହାତି ସବୁ ମଜବୁରି ଥାଏ ଟଙ୍କା ପାଖରେ। ସେମାନଙ୍କୁ ତ ଟଙ୍କା ମିଳୁଥିଲା ନା। ହ୍ୟୁମାନ ଷ୍ଟେଜ୍ ଯଦି ନଯିବ ସେମାନଙ୍କୁ ଟଙ୍କା ମିଳିବ ନାହିଁ ନା। ସେଥିପାଇଁ ସେମାନଙ୍କୁ ଟଙ୍କା ଆବଶ୍ୟକ ଥିଲା, ଯେଉଁଥିପାଇଁ ତାର ଶରୀରକୁ ଦେଖିବା ପାଇଁ ଏମାନଙ୍କ ପାଖରେ ସମୟ ମିଳିଲାନି। ତେଣୁ କେଉଁଠି ନା କେଉଁଠି ସେଥିପାଇଁ କହିବି, ୟାକୁ ତଦନ୍ତ ଯେତେବେଳେ ହେଲେ ନିହାତି ଭାବରେ ସତ ସାମ୍ନାକୁ ଆସିବ ଆଉ ନିହାତି ଭାବରେ ସେଇ ଯେଉଁ ଅବହେଳା, କାହିଁକି ସେ ଅବହେଳା କରାଗଲା, ତାର ସତ୍ୟତା ଜଣାପଡ଼ିବ।
ଭାଇ, ଆପଣ ଜଣେ ନିର୍ଦ୍ଦେଶକ, ଯେତେବେଳେ ପଇସା ନିଅନ୍ତି କୌଣସି କାମ ପାଇଁ, ସେଟା ପଇସାଟା ଆପଣଙ୍କ ପାଖକୁ ଯାଏ ନା ଆପଣଙ୍କ ମ୍ୟାନେଜର ରଖନ୍ତି?
ନାଇଁ, ଶୁଣନ୍ତୁ, ମୁଁ ଯେମିତି କହିବି ଗୋଟେ ନିର୍ଦ୍ଦେଶକ ହିସାବରେ ମୁଁ କାର୍ଯ୍ୟ ଯେହେତୁ ଦେଖନ୍ତୁ, ମୁଁ ସପୋଜ ଏବେ କହିଲି, ମୁଁ ଯେଉଁ ପ୍ରଡ୍ୟୁସର ସହିତ ଡିଲ୍ କରେ, ମୁଁ ପ୍ରଡ୍ୟୁସର ସହିତ କାମ କରେ, ପ୍ରଡ୍ୟୁସର ପାଖରୁ ମୁଁ ମଧ୍ୟ ଟଙ୍କା ଗ୍ରହଣ କରିଥାଏ। କିଛି କିଛି କାମ ଅଛି, ସପୋଜ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ମୋତେ କାମ ଦେଲା, କହିଲା ଏଇ ଡାଇରେକ୍ଟରଟି ମୋର କାମ କରିବ, ସେ ମ୍ୟୁଜିକ୍ ଡାଇରେକ୍ଟର ବି ଆମକୁ ପଇସା ଦିଏ। ଗୋଟେ ପ୍ରଡକ୍ସନ୍ ମ୍ୟାନେଜର କେଉଁଠି ଗୋଟେ କାମ ଆଣୁଛି, ସିଏ ବି ଦିଏ। କିନ୍ତୁ ଇଏ କ୍ଷେତ୍ରରେ, ହ୍ୟୁମାନଙ୍କ କ୍ଷେତ୍ରରେ କହିବି, ଯେହେତୁ ଓଡ଼ିଶାରେ ସେ ଜଣେ ନମ୍ବର 1 ସିଙ୍ଗର ଥିଲେ, ସିଏ ନିଜେ କିଛି ଡିଲିଂ କରନ୍ତିନି, ସବୁ ଡିଲିଂ କରନ୍ତି ତାଙ୍କ ମ୍ୟାନେଜର ମାନେ। ତ ମ୍ୟାନେଜର ମାନେ ଯେଉଁ ଡିଲିଂ କରନ୍ତି, ତ ସେଇ ଡିଲ୍ଟା ପଇସା କୋଡ଼ି ଗୁଡ଼ାକ କାହା ସହିତ ହୁଏ? ତ ମ୍ୟାନେଜର ସହିତ ନିଶ୍ଚିତ ହେଉଥିବ ନା। ତ ତେଣୁ କରିକି ସିଏ ଯେଉଁ କଥା କହୁଛନ୍ତି ଯେ ମ୍ୟାନେଜର କହୁଛନ୍ତି ଯେ ଏବେ ଟଙ୍କା ଗୁଡ଼ିକ କେସ୍ ଆକାର ମଧ୍ୟ ହ୍ୟୁମାନ ନିଅନ୍ତି, ତାହେଲେ ସେ କେସ୍ ଏବେ କୁଆଡ଼େ ଗଲା? ତେଣୁ ବିଭିନ୍ନ କଥା ରହିଛି, ସେ ସବୁ ଗୁଡ଼ାକ ତର୍ଜମା ହେବା ଦରକାର ଆଉ ଦୋଷୀ ଦଣ୍ଡ ପାଇବା ନିହାତି ଆବଶ୍ୟକ।
ଏତେ ବଡ଼ କଳାକାର, କିଛି ଆକାଉଣ୍ଟରେ ପଇସା ନାହିଁ?
ମୁଁ ତ ସେଇ କଥା କହିଲି, ତର୍ଜମା ହେଲେ ହ୍ୟୁମାନଙ୍କ ଆକାଉଣ୍ଟର କେତେ ଟଙ୍କା ଅଛି, ସିଏ ଏତେ ଦିନ କାର୍ଯ୍ୟ କରିଥିବା ଟଙ୍କା ଗୁଡ଼ିକ କୁଆଡ଼େ ଗଲା, କାହିଁକି ସେ ଟଙ୍କାର ସୁରାଗ ମିଳୁନାହିଁ, ଏ ସବୁ ଗୁଡ଼ିକ ସାମ୍ନାକୁ ଆସିବ।
ଭାଇ, ସରକାର ଯଦି ଚାହିଁବେ ଦୋଷୀମାନେ ଫସିବେ?
ନିଶ୍ଚିତ ଏଇଟା କେବଳ ଏବେ କଥା ରହିଛି ସରକାରଙ୍କ ପାଖରେ, ପ୍ରଶାସନ ପାଖରେ। ଯଦି ସେମାନେ ଚିନ୍ତା କରିବେ, ପ୍ରକୃତର ଦୋଷୀ ସାମ୍ନାକୁ ଆସିପାରିବ।
ନୂଆ ସରକାର ଆସିଛି, ନୂଆ ଆଶା ବାନ୍ଧି ପାରିବା?
ନୂଆ ସରକାର ପୁରୁଣା ସରକାରରେ କଥା ପଡ଼ିନି। ଦୋଷୀକୁ କାଢ଼ିବା ପାଇଁ ପ୍ରତ୍ୟେକ ସରକାର ଚିନ୍ତା କଲେ, ଯେହେତୁ ସରକାରଙ୍କ ଉପରେ ଯେହେତୁ ଗୋଟେ ସିଙ୍ଗର, ସେ ଜଣେ ନମ୍ବର ୱାନ୍ ସିଙ୍ଗର ଥିଲେ ନା, ଏଠି ଗୋଟେ ପ୍ରଶାସନ ଯେଉଁଟାକୁ ଆମେ କୁହନ୍ତି ଏବେ ଯେଉଁ ସରକାର ରହିଛି, ସେମାନେ ଯଦି ଚିନ୍ତା କରିପାରିବେ, ନିଶ୍ଚିତ ଭାବରେ ଦୋଷୀ ଆଗକୁ ଆସିପାରିବ।
ବଲିଉଡ କଳାକାର ଆମର ଯୋଉ ଥିଲେ, ତାଙ୍କ ଭଳି କେସ୍ ତ ଚାପିଯିବନି ତ?
କେବେ ନାହିଁ। ଗୋଟେ କଥା କହିଲେ ତ ସେଥିପାଇଁ ଯେଉଁ କଥା କହିଲେ ଚାପିଯିବା କଥା କହୁଛନ୍ତି, ତ ମୁଁ କହିବି ଯଦି ତର୍ଜମା ହେବ, କୌଣସି କେସ୍ ଚାପିବନି।
ଧନ୍ୟବାଦ।